ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 25 ସେପ୍ଟେମ୍ବର 2022 ରବିବାର, ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ଏବଂ କନ୍ୟା 9 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 36 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 5 ଘଟିକା 40 ମିନିଟରେ। ଆଜିର ଶୁଭ ବେଳା ହେଉଛି ପ୍ରାପ୍ତ 6 ଘଟିକା 12 ମିନିଟରୁ ଆରମ୍ଭ କରି ଦିବା 9 ଘଟିକା 54 ମିନିଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ରବିବାରରେ ହେଉଛି କର୍କଟ ଓ ମକର ରାଶି ପାଇଁ ଘାତଚନ୍ଦ୍ର ଏବଂ ଘାତବାର ନାସ୍ତି। ଆଜି ରାଶି ଲଡ଼ୁ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମକର ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି, ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ଆପଣଙ୍କର ପିଲାଦିନର କଥା ସବୁ ମନେ ପଡ଼ିବ, କିନ୍ତୁ ଏହି କାର୍ଯ୍ୟ ଯୋଗୁଁ ଆପଣ ଆଜି ନିଜକୁ ମାନସିକ ମଧ୍ୟ ଚାପ ଦେଇପାରନ୍ତି ଏବଂ ଆପଣଙ୍କର ଚାପ ଓ ଚିନ୍ତାର ଗୋଟେ ବଡ଼ କାରଣ ପିଲାଦିନର ନିରୀହତା ସହିତ ବଞ୍ଚିବାର ଇଚ୍ଛା। ସେଥିପାଇଁ ସ୍ୱତନ୍ତ୍ର ହୋଇ ବଞ୍ଚନ୍ତୁ ଏବଂ ଆଜି ଆପଣଙ୍କୁ ଆପଣଙ୍କ ସନ୍ତାନଙ୍କ ଦ୍ୱାରା ଧନ ପ୍ରାପ୍ତି ହୋଇପାରେ ଏବଂ ନୂତନ ରୂପରଙ୍ଗ, ନୂଆ ତ କପଡ଼ା, ନୂଆ ତ ବନ୍ଧୁବାନ୍ଧବ ଆଜି ଆପଣଙ୍କ ଦିନକୁ ମଧ୍ୟ ଆହୁରି ସୁନ୍ଦର ବନାଇବେ। ଏବଂ ଆଜି ଜଣେ ତୃତୀୟ ଲୋକଙ୍କ ଯୋଗୁଁ ଆପଣଙ୍କର ନିଜ ସାଥୀ ସହିତ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଆଜି ଦିନ ବଢ଼ିଆ ପ୍ରଦର୍ଶନ ଓ ବିଶେଷ କାର୍ଯ୍ୟ ପାଇଁ ଉତ୍ତମ ଅଟେ। ଏବଂ ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଆପଣ ତାହା ଆଜି ଭାବିବେ ନାହିଁ, ବରଂ ଆପଣ ଆଜି ଆପଣଙ୍କର ଖାଲି ସମୟରେ ଏକାକୀ ରହିବା ପସନ୍ଦ କରିବେ ଏବଂ ଆପଣଙ୍କର ଜୀବନସାଥୀ ସହିତ ବାଦ ବିବାଦ ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ଅନୁଭବ କରିବେ କି ଆଖପାଖ ଲୋକ ଅତ୍ୟଧିକ ଦାବି ମଧ୍ୟ କରିପାରନ୍ତି, କିନ୍ତୁ ଯେତିକି ଆପଣ କରିପାରିବେ ତାହାଠୁ ଅଧିକ କରିବାର କଥା ଦିଅନ୍ତୁ ନାହିଁ ଓ କେବଳ ଅନ୍ୟର ଖୁସି ପାଇଁ ନିଜକୁ ଚାପ ଦେଇ ଥକାନ୍ତୁ ନାହିଁ। ଏବଂ ଆପଣଙ୍କର ଅବାସ୍ତବ ଯୋଜନା କୌଣସି ଅସୁବିଧାରେ ମଧ୍ୟ ପକାଇପାରେ ଏବଂ ଆଜି ନିଜ ପରିବାର ଲୋକଙ୍କର ଉପରେ ଧ୍ୟାନ ଦେବା ନିହାତି ଜରୁରୀ ମଧ୍ୟ ଅଟେ। ଆଜି ଆକାଶ ବେଶୀ ଉଜ୍ଜଳ ଦେଖାଯିବ ଏବଂ ଫୁଲରେ ବେଶୀ ରଙ୍ଗ ମଧ୍ୟ ଦେଖାଯିବ ଓ ଆଖପାଖ ସବୁଆଡ଼େ ଚମକି ଉଠିବ, କାରଣ ଆପଣ ଆଜି ପ୍ରେମର ଭାବନାକୁ ଅନୁଭବ ମଧ୍ୟ କରିପାରିବେ। ଏବଂ ଆଜି କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ମଧ୍ୟ ଅଟେ। ଆଜି ଆପଣଙ୍କର ସହକର୍ମୀ ତଥା ଆପଣଙ୍କର ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ କାମର ମଧ୍ୟ ଆଜି ପ୍ରଶଂସା କରିବେ ଏବଂ ବ୍ୟବସାୟୀମାନେ ଆଜି ଲାଭାନ୍ୱିତ ହେବେ ଏବଂ ଆପଣଙ୍କ କୁଶଳ ଭାବରେ କାମ କରିବାର ଯୋଗ୍ୟତା ସବୁ ଅସୁବିଧାରୁ ସୁରକ୍ଷିତ ମଧ୍ୟ ରଖିବ। ଏବଂ ବଢ଼ିଆ କଥା, ଆଜି ପ୍ରେମର ପରିବେଶ ଓ ଜୀବନସାଥୀ ସହିତ ରହିବାର ସୁଯୋଗ ଆଜି ଦିନ ଆପଣଙ୍କ ପାଇଁ ଉତ୍ତମ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ମା କମଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର କୌଣସି ସାଙ୍ଗ ସହିତ ଭୁଲ ବୁଝାମଣା ଏବଂ ଅପ୍ରିୟ ସ୍ଥିତି ମଧ୍ୟ ଛିଡ଼ା ହୋଇପାରେ ଏବଂ କୌଣସି ବିଷପଥିରେ ପହଞ୍ଚିବା ଆଗରୁ ନିଜର ସନ୍ତୁଳିତ ଦୃଷ୍ଟିରୁ ଦୁଇଟି ପକ୍ଷରୁ ପରଖ କରନ୍ତୁ ଏବଂ ଆଜି ମଦ୍ୟପାନ ତଥା ଧୂମପାନ ଠାରୁ ନିଜକୁ ଦୂରରେ ରଖନ୍ତୁ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଖରାପ ହେବାର ସମ୍ଭାବନା ଅଛି। ତା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବିଗିଡ଼ିଯିବ। ଆଜି ସାଙ୍ଗମାନେ ସନ୍ଧ୍ୟାବେଳେ କୌଣସି ବଢ଼ିଆ ଯୋଜନା ମଧ୍ୟ ବନାଇ ଆପଣଙ୍କ ଦିନଟିକୁ ଖୁସି ଭରା କରିବାକୁ ମଧ୍ୟ ଚେଷ୍ଟା କରିବେ। ଆଜି ନିଜ ସାଙ୍ଗଠୁ ବହୁତ ଲମ୍ବା ସମୟ ପରେ ଦେଖା କରିବାର ମଧ୍ୟ ବିଚାର ଆଜି ଭାବି ଆପଣଙ୍କର ହୃଦୟର ଗତି ବୃଦ୍ଧି ପାଇବ ଏବଂ ଆଜିର ଦିନ ଉତ୍ତମ ରହିବ, କାରଣ ଆପଣଙ୍କୁ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଭଲ ସୁଯୋଗ ମଧ୍ୟ ମିଳିବ। ଆଇଠୁ ଜଡ଼ିତ ଲୋକମାନଙ୍କୁ ବିଦେଶରୁ ଆଜି ନିମନ୍ତ୍ରଣ ମଧ୍ୟ ଆସିପାରେ ଏବଂ ସାବଧାନ ହୋଇ କଥାବାର୍ତ୍ତା ହୁଅନ୍ତୁ, ନଚେତ୍ ବିବାଦରେ ମଧ୍ୟ ପଡ଼ିପାରନ୍ତି। ଏବଂ ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କର ଆନ୍ତରିକତା ବୃଦ୍ଧି ପାଇବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 7। ମା ଖରାଖାଇଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଭୋକିଲା ଲୋକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ନିଜର ପ୍ରକୃତ କ୍ଷମତାକୁ ଅନୁଭବ କରନ୍ତୁ, କାରଣ ଆପଣଙ୍କ ପାଖରେ ବଳର ଅଭାବ ନାହିଁ, କେବଳ ଇଚ୍ଛାଶକ୍ତିର ଅଭାବ ଅଛି। ଆଜି ଦିନ ଶେଷ ହେବା ବେଳକୁ ଆର୍ଥିକ ବୃଦ୍ଧି ମଧ୍ୟ ହୋଇପାରେ ଏବଂ ଆପଣଙ୍କର ହାସ୍ୟ ବୃଦ୍ଧି ଓ ଜ୍ଞାନ ଯୋଗୁଁ ଆଖପାଖ ଲୋକ ଆପଣଙ୍କ ଉପରେ ଆଜି ପ୍ରଭାବିତ ରହିବେ। ଏବଂ ଆଜି ଆପଣଙ୍କର ପ୍ରେମ ଏକ ଝରଣା ଓ ଫୁଲ ଏବଂ ଆଲୋକିତ ଓ ପ୍ରଜାପତି ପରି ରହିବ। ଆଜି ଆପଣଙ୍କ ପ୍ରେମରେ ଭରା ରୂପ ସାମ୍ନାକୁ ଆସିବ ଏବଂ ଯାହା କାର୍ଯ୍ୟ ଆପଣ କରିଛନ୍ତି ତାହାର ପ୍ରଶଂସା ଆଉ କାହାକୁ ନେବାକୁ ଦିଅନ୍ତୁ ନାହିଁ। ଏବଂ ଆଜି କିଛି ନୂଆ କରିବା ପାଇଁ ଆପଣ ଭାବିବେ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏସବୁ କରିପାରିବେ ନାହିଁ ମଧ୍ୟ। ଏବଂ ଆପଣଙ୍କର ଜୀବନ ଆଜି ବୈବାହିକ ଦୃଷ୍ଟିରୁ ଆଜି ଉତ୍ତମ ଅଟେ। ଏବଂ ଆଜି ମାତା ଓ ପିତାଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣ ଆଜି ସନ୍ଧ୍ୟାବେଳେ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 3। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିଲେ ଆପଣଙ୍କର ସ୍ୱାସ୍ଥ୍ୟ ଆହୁରି ଭଲ ରହିବ ଏବଂ ଆର୍ଥିକ ଅବସ୍ଥାରେ କେବଳ ଗୋଟିଏ ହିଁ ସ୍ରୋତରୁ ଆଜି ଆପଣଙ୍କୁ ଲାଭ ମିଳିବ ଏବଂ ଆପଣଙ୍କ ଧନ ପାଇଁ ପିଇସା ଆପଣଙ୍କୁ ଏକ ନୂଆ ବନ୍ଧୁ ବନାଇବାରେ ମଧ୍ୟ ସାହାଯ୍ୟ କରିବେ। ଲମ୍ବା ସମୟ ଯାଏଁ ଫୋନରେ କଥା ନ ହୋଇ ଆପଣ ଆଜି ନିଜ ପ୍ରିୟାକୁ ଚିଡ଼ାଇବେ ଏବଂ ଆପଣ ଏମିତି ଯୋଜନାକୁ କାର୍ଯ୍ୟ କରାଇବା ସ୍ଥିତିରେ ଥିବେ ଯାହା ବହୁତ ଲୋକଙ୍କୁ ଆଜି ପ୍ରଭାବିତ ମଧ୍ୟ କରିବ। ଏବଂ ଆଜି ଆପଣଙ୍କର ସମୟ ଅନାବଶ୍ୟକ ଏବଂ କୌଣସି ମହତ୍ତ୍ୱ ନଥିବା କାମରେ ମଧ୍ୟ କଟିପାରେ। ଏବଂ ଯଦି ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କାରଣରୁ କାହାକୁ ଦେଖା ନ କରିପାରନ୍ତି, ତାହେଲେ ଚିନ୍ତା ମଧ୍ୟ କରନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ମଧ୍ୟ ହୋଇଯିବ ଏବଂ ଆପଣ ତାଙ୍କ ସହିତ ଅଧିକ ସମୟ ମଧ୍ୟ ବିତାଇ ପାରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 1। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ନିଜର ଉର୍ଜାକୁ ବ୍ୟକ୍ତିତ୍ୱ ଉନ୍ନତି ଆଜି ଜଡ଼ିତ କାର୍ଯ୍ୟରେ ଲଗାନ୍ତୁ, ଯାହା ଆପଣଙ୍କର ଚରିତ୍ରରେ ଆଜି ଉତ୍ଥାନ ମଧ୍ୟ ଆଣିବ। ଏବଂ ଆଜି ଆପଣଙ୍କୁ ଆପଣଙ୍କ ସନ୍ତାନଙ୍କ ଦ୍ୱାରା ଧନ ପ୍ରାପ୍ତି ମଧ୍ୟ ହୋଇପାରେ।
ଏବଂ କିଛି ଦିନରୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ହିଁ ଆପଣଙ୍କ ଧ୍ୟାନର କେନ୍ଦ୍ର ରହିଛି, କିନ୍ତୁ ଆଜି ଆପଣ ସାମାଜିକ କାର୍ଯ୍ୟ ଉପରେ ବେଶୀ ଧ୍ୟାନ ଦେବେ ଓ ଅଭାବୀ ଲୋକଙ୍କର ମଧ୍ୟ ଆଜି ସାହାଯ୍ୟ କରନ୍ତୁ। ଏବଂ ଆଜି ଆପଣଙ୍କର ଆତ୍ମୀୟ ମିତ୍ର ପୁରା ଦିନ ଆପଣଙ୍କ ବିଷୟରେ ଭାବି ମଧ୍ୟ ପାରନ୍ତି ଏବଂ ଆଜି କିଛି ଲାଭ ମଧ୍ୟ ମିଳିପାରେ, କିନ୍ତୁ ସ୍ମାର୍ଟଲି ଏହାକି ଆପଣଙ୍କର ଭଲ ଭାବରେ ନିଜ କଥାକୁ ରଖନ୍ତୁ ଓ କାର୍ଯ୍ୟରେ ଉତ୍ସାହ ମଧ୍ୟ ଦେଖାନ୍ତୁ। ଆଜି ପରିବାରର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆପଣ ଆଜି ନିଜ ବିଷୟରେ ଭାବିବା ଭୁଲି ଯାଇପାରନ୍ତି ଏବଂ ଆଜି କିନ୍ତୁ ଆପଣ ନିଜ ପାଇଁ ସମୟ ମଧ୍ୟ ବାହାର କରିପାରିବେ। ଆପଣଙ୍କର ବୈବାହିକ ଜୀବନ ଏହାଠୁ ଅଧିକ ରଙ୍ଗରେ ଭରା କେବେ ବି ନଥିଲା, ଏହା ଆଜି ଆପଣ ଅନୁଭବ ମଧ୍ୟ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଏମିତି କ୍ରିୟାରେ ସାମିଲ ହୁଅନ୍ତୁ ଯାହା ଆପଣଙ୍କୁ ଖୁସି ଓ ଆରାମ ମଧ୍ୟ ପ୍ରଦାନ କରିବ। ଆଜି ଆପଣଙ୍କର ଭାଇ ଓ ଭଉଣୀଙ୍କ ମଧ୍ୟରୁ କେହି ଆଜି ଆପଣଙ୍କୁ ମଧ୍ୟ ଉଧାର ମାଗିପାରେ ଏବଂ ଆପଣ ତାଙ୍କୁ ଉଧାର ଦେଇ ତ ଦେବେ, କିନ୍ତୁ ସେଥିପାଇଁ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ପ୍ରଭାବିତ ହୋଇପାରେ। ଆଜି କୌଣସି ଦୂରର ବନ୍ଧୁଠୁ ଆଜି ହଠାତ୍ ମଧ୍ୟ ମିଳିଥିବା ଖବର ଶୁଣି ଆପଣଙ୍କର ଦିନ ମଧ୍ୟ ବିଶେଷ ହୋଇଯିବ ଏବଂ ଆଜି ଆପଣ ନିଜର ପ୍ରିୟର ଅନୁପସ୍ଥିତ ମଧ୍ୟ ଅନୁଭବ କରିବେ। ଏବଂ ଆପଣଙ୍କର ବରିଷ୍ଠ ଅଧିକାରୀଙ୍କୁ ଜଣାପଡ଼ିବା ପୂର୍ବରୁ ଆଜି ବହୁତ ସମୟରୁ ରହିଥିବା କାର୍ଯ୍ୟକୁ ଆଜି ଆପଣ ଶେଷ ମଧ୍ୟ କରିଦିଅନ୍ତୁ। ଏବଂ ଅନ୍ୟ ସବୁଦିନ ପରି ଆପଣ ଆଜି ଖାଲି ସମୟରେ ଆପଣଙ୍କର ମନପସନ୍ଦର କାମ କରିବାକୁ ମଧ୍ୟ ଇଚ୍ଛା କରିବେ, କିନ୍ତୁ କୌଣସି ବିନା ଆମନ୍ତ୍ରଣରେ ଆଜି ଅତିଥିଙ୍କ ଯୋଗୁଁ ଆଜି ଆପଣଙ୍କର ଏହି ଯୋଜନା ମଧ୍ୟ ପଣ୍ଡୁର ହୋଇଯିବ। ଆଜି ଗୋଟେ ବଡ଼ ଯୁକ୍ତିତର୍କ ଦିନବେଳେ ହେବା ପରେ ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ ସୁନ୍ଦର ସନ୍ଧ୍ୟା ମଧ୍ୟ କାଟିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭିକାରୀଙ୍କୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନିଜର ରୋଗର ବିଷୟରେ ଚର୍ଚ୍ଚା କରନ୍ତୁ ନାହିଁ ଏବଂ ଖରାପ ସ୍ୱାସ୍ଥ୍ୟ ଉପରୁ ଧ୍ୟାନ ନ କରି କୌଣସି କୌତୂହଳଜନକ କାର୍ଯ୍ୟ କରନ୍ତୁ, କାରଣ ଏହି ବିଷୟରେ ଆପଣ ଯେତେ ବି କଥା ହେବେ ସେତିକି ହିଁ ଆପଣ କଷ୍ଟ ଅନୁଭବ କରିବେ। ଯଦି ଆପଣ ବିବାହିତା, ତେବେ ଆପଣଙ୍କର ପିଲାମାନଙ୍କର ବିଶେଷ ଭାବରେ ଧ୍ୟାନ ରଖନ୍ତୁ, ନଚେତ୍ ପିଲାମାନଙ୍କର ସ୍ୱାସ୍ଥ୍ୟ ଆଜି ଖରାପ ମଧ୍ୟ ହୋଇପାରେ। ଆପଣଙ୍କର ଅନେକ ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ ଏବଂ ନିଜର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଘରର ବୃଦ୍ଧ ଲୋକ ଆଜି ମନ ଦୁଃଖ କରିପାରନ୍ତି। ଆଜି ବେକାରିଆ କଥା ହୋଇ ନଷ୍ଟ କରିବାଠୁ ଭଲ ଆଜି ଆପଣ ଶାନ୍ତ ରୁହନ୍ତୁ। ମନେ ରଖନ୍ତୁ କି ଆଜି ବୁଢ଼ୀ ମା ସହିତ କାମ କଲେ ହିଁ ଆମର ଜୀବନକୁ ମାନ୍ୟତା ମଧ୍ୟ ମିଳିଥାଏ। ଏବଂ ଆଜି ଆପଣଙ୍କର କାମ ଅଟକିଥିବା ସତ୍ତ୍ୱେ ପ୍ରେମ ଓ ବାହାରକୁ ଯାଇକି ବୁଲାବୁଲି କରିବାର ମଧ୍ୟ ବିଚାର ଆପଣଙ୍କ ମନରେ ଚେଇଁ ଉଠିବ। ଏବଂ ଆଜି ଦିନଟା ଆପଣଙ୍କର ସମୃଦ୍ଧିଶାଳୀ କାର୍ଯ୍ୟରେ ଥିବା ଲୋକଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ ଏବଂ ତାଙ୍କୁ ପ୍ରସିଦ୍ଧି ଓ ମାନ୍ୟତା ମିଳିବ, ଯାହା ପାଇଁ ବହୁତ ସମୟରୁ ଆଜି ଆପଣ ଅପେକ୍ଷା କରିଥିଲେ। ଏବଂ ଆପଣଙ୍କର ଚୁମ୍ବକୀୟ ବ୍ୟକ୍ତିତ୍ୱ ବହୁତ ଲୋକଙ୍କର ହୃଦୟ ମଧ୍ୟ ଜିତି ନେବ ଏବଂ ଏହି ଦିନ ବୈବାହିକ ଜୀବନର ସବୁଠୁ ବିଶେଷ ଦିନ ମଧ୍ୟ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି କମଳା, ଶୁଭ ସଂଖ୍ୟା 8। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ୱତ ଚନ୍ଦନରେ କର୍ପୂର ମିଶାଇ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ।
ଆଜି ଆପଣ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଓ ଯତ୍ନ ନେବା ଉଚିତ ଅଟେ ଏବଂ ଅଧିକ ଧନକୁ ଭୂ ସମ୍ପତ୍ତିର ନିବେଶ କରାଯିବା ଆଜି ଆପଣଙ୍କ ପାଇଁ ଲାଭକାରୀ ରହିବ ଏବଂ ନିଜ ପରିବାରରେ ନିଜର ପ୍ରଭାବ ରଖିବା ପାଇଁ ନିଜର କ୍ରିୟାକଳାପର ଛାଡ଼ିବାର ମଧ୍ୟ ସମୟ ଆସିଯାଇଛି। ଆଜି ଜୀବନର ଉଠାବସାରେ ନିଜ ବାପାଙ୍କର କାନ୍ଧରେ କାନ୍ଧ ମିଶାଇ ରୁହନ୍ତୁ ଏବଂ ଆପଣଙ୍କର ପରିବର୍ତ୍ତିତ ବ୍ୟବହାର ତାଙ୍କ ପାଇଁ ଖୁସିର ମଧ୍ୟ ଋତୁ ନେଇକି ଆସିପାରେ ଏବଂ ପ୍ରେମର ଦୃଷ୍ଟିରୁ ଏହା ଏକ ଉତ୍ତମ ଦିନ ମଧ୍ୟ ଅଟେ। ଆଜି କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ମଧ୍ୟ ଅଛି ଏବଂ ଆଜି ଆପଣ ସହକର୍ମୀ ତଥା ଆପଣଙ୍କର ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ କାମର ମଧ୍ୟ ପ୍ରଶଂସା କରିବେ ଏବଂ ବ୍ୟବସାୟୀମାନେ ଆଜି ଲାଭାନ୍ୱିତ ହେବେ। ଆଜି କୌଣସି ଦୂର ସ୍ଥାନକୁ ଯାଇ ଯାତ୍ରା କରିବାର ମଧ୍ୟ ଆପଣଙ୍କ ପାଇଁ ସୁଖଦ ରହିବ ନାହିଁ, କିନ୍ତୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ବନାଇବାରେ ମଧ୍ୟ ଅତି ସାହାଯ୍ୟ କରିବ ଏବଂ ଆପଣଙ୍କର ପ୍ରେମ ଓ ଆପଣଙ୍କ ଜୀବନସାଥୀ ଆପଣଙ୍କଠାରୁ କୌଣସି ସୁନ୍ଦର ଉପହାର ମଧ୍ୟ ଦେଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 11। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ବସ୍ତ୍ର ପରିଧାନ କରନ୍ତୁ, ନତୁବା ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ଆଶାବାଦୀ ରୁହନ୍ତୁ ଓ ସୁଜଳ ପକ୍ଷକୁ ଦେଖନ୍ତୁ। ଆପଣଙ୍କର ବିଶ୍ୱାସ ଓ ଆଶା ଆପଣଙ୍କର ଇଚ୍ଛା ପୂରଣ ହେବା ପାଇଁ ମଧ୍ୟ ନୂଆ ଦ୍ୱାର ମଧ୍ୟ ଖୋଲିପାରେ ଏବଂ ଆଜି ଆପଣଙ୍କୁ ଅର୍ଥ ସମ୍ପର୍କ ଅସୁବିଧା ମଧ୍ୟ ଆସିପାରେ। ଆପଣ ଆଜି ଅଧିକ ଖର୍ଚ୍ଚ କରିବେ କିମ୍ବା ପର୍ସ ହଜେଇ ଦେବେ, ତେଣୁ ଦାୟିତ୍ୱହୀନ ନ ହୋଇ ଜାଗୃତ ରୁହନ୍ତୁ ଏବଂ ସେବି ଲୋକଙ୍କ ସହିତ ଟିକେ ସମୟ ବ୍ୟତୀତ କରନ୍ତୁ, ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି ଓ ଆପଣଙ୍କର ଯତ୍ନ ମଧ୍ୟ ନିଅନ୍ତି। ଆଜି ପ୍ରେମ ଜୀବନରେ ଆଶାର ନୂତନ କିରଣ ମଧ୍ୟ ଆସିବାର ସମ୍ଭାବନା ଅଛି ଏବଂ ନିଜର ଦକ୍ଷତାରେ ବୃଦ୍ଧି ଆଣି ନିଜର କ୍ୟାରିୟର ପାଇଁ ନୂତନ ଦ୍ୱାର ମଧ୍ୟ ଖୋଲିପାରିବେ ଏବଂ ନିଜର କ୍ଷେତ୍ରରେ ଆପଣଙ୍କୁ ଆଜି ଅପାର ସଫଳତା ପ୍ରାପ୍ତ କରିବାର ମଧ୍ୟ ସମ୍ଭାବନା ଅଛି ଏବଂ ନିଜର ସମସ୍ତ କ୍ଷମତାକୁ ବୃଦ୍ଧି ଆଣି ଅନ୍ୟମାନଙ୍କଠାରୁ ଅଧିକ ଉତ୍ତମ କରିବାକୁ ମଧ୍ୟ ପ୍ରୟାସ କରନ୍ତୁ। ଆଜି ଆପଣଙ୍କ ପାଇଁ ଯଥେଷ୍ଟ ସମୟ ମିଳିବ, ଯେତେବେଳେ ଆପଣ ଅଡ଼ିଓ ଶୁଣିବା ବା ବହି ପଢ଼ିବାର ଇଚ୍ଛାକୁ ପୂର୍ଣ୍ଣ କରିପାରିବେ। ଆଜି ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କର ଦୈବିକ ରୂପ ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 6। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁସ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ରକ୍ତଚାପର ରୋଗୀମାନଙ୍କୁ ବିଶେଷ କରିକି ନିଜର ଧ୍ୟାନ ରଖିବା ଆବଶ୍ୟକ ଅଟେ ଓ ଠିକ୍ ସମୟରେ ଔଷଧ ଖାଇବା ମଧ୍ୟ ଉଚିତ ଅଟେ। ଆଜି ତା ସହିତ ତାଙ୍କୁ କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ ଏବଂ ଏହା କରିବା ବହୁତ ଲାଭକାରୀ ପ୍ରମାଣିତ ହେବ। ଯେଉଁମାନେ ଆପଣଙ୍କୁ ଉଦ୍ୟମ ପାଇଁ ଋଣ ମାଗୁଛନ୍ତି, ତାଙ୍କୁ ଆଜି ମନା କରନ୍ତୁ ଏବଂ ଘରେ କିଛି କର୍ମକର୍ମାଣି ହୋଇପାରେ। ଆଜି ଆପଣଙ୍କର ଅସ୍ଥିର ସ୍ୱଭାବ ଯୋଗୁଁ ନିଜ ପ୍ରିୟଙ୍କ ସହିତ ବିବାଦ ମଧ୍ୟ ହୋଇପାରେ ଏବଂ ଆପଣଙ୍କର ସବୁ ଜିନିଷ ପାଇବାର ଖୁବ୍ ଯୋଗ୍ୟତା ଅଛି, ତେଣୁ ଯାହା ମୌକା ମିଳିବ ତାକୁ ଆପଣାଇ ନିଅନ୍ତୁ ଏବଂ ନିଜ ରୂପ ଓ ବ୍ୟକ୍ତିତ୍ୱକୁ ସୁଧାରିବାକୁ ଯାହା ବି ପ୍ରଯତ୍ନ କରିଛନ୍ତି, ତାହା ଆପଣଙ୍କର ଆଜି ସଫଳ ହେବ। ଏବଂ ଆପଣଙ୍କ ପାଇଁ ବିବାହ କେବଳ ଗୋଟେ ଛାତ ଉପରେ ରହିବାର ନୁହେଁ ଏବଂ ପରସ୍ପର ସହିତ ସମୟ ବିତାଇବା ବି ଆପଣଙ୍କ ପାଇଁ ଆବଶ୍ୟକ ଅଟେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 3। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ଆପଣଙ୍କର ଚିନ୍ତା ଓ ମାନସିକ ଚାପରେ ରହିବାର ସ୍ୱଭାବକୁ ଆଜି ଶରୀରକୁ କ୍ଷତି ମଧ୍ୟ ଦେଇପାରେ। ଯେଉଁମାନେ ବିନା ଚିନ୍ତାରେ ଅର୍ଥ ଖର୍ଚ୍ଚ କରନ୍ତି, ସେମାନଙ୍କୁ ଆଜି ଅର୍ଥର ଆବଶ୍ୟକ ମଧ୍ୟ ପଡ଼ିପାରେ। ଆଜି ଆପଣ ଆବଶ୍ୟକତା ସମୟରେ ଅର୍ଥର ମହତ୍ତ୍ୱ ମଧ୍ୟ ବୁଝିପାରିବେ ଏବଂ ଯାହା ଉପରେ ଆପଣ ବିଶ୍ୱାସ କରନ୍ତି, ହୋଇପାରେ କି ସିଏ ଆପଣଙ୍କୁ ଆଜି ପୂର୍ଣ୍ଣ ସତ କଥା କହୁନାହାନ୍ତି ଏବଂ ଆପଣଙ୍କ ଅନ୍ୟମାନଙ୍କୁ ରାଜି କରାଇବାର କ୍ଷମତା ଆସୁଥିବା ଅସୁବିଧାକୁ ମଧ୍ୟ ସମାଧାନ କରିବାର କାରିଗର ପ୍ରମାଣିତ ହେବ। ଏବଂ ଆଜି ହୋଇପାରେ କି ଆପଣ ଆପଣଙ୍କ ପ୍ରିୟଙ୍କ ଠାରୁ ଟଫି ଓ ଚକୋଲେଟ୍ ମଧ୍ୟ ଗ୍ରହଣ କରିପାରନ୍ତି। ଆଜି ଆପଣଙ୍କର କେହି ଗୁପ୍ତ ଶତ୍ରୁ ଆପଣଙ୍କୁ ଆଜି ଭୁଲ ପ୍ରମାଣିତ କରିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। ଠାରେ ମୋବାଇଲ ବା ଇଣ୍ଟରନେଟରେ ରହିଲେ ସମୟ କେମିତି କଟେ ଜଣା ମଧ୍ୟ ଆଜି ଆପଣଙ୍କୁ ପଡ଼ିବ ନାହିଁ ଏବଂ ପରେ ଅବଶ୍ୟ ଆପଣ ଏଥିପାଇଁ ମଧ୍ୟ ଅନୁତାପ କରିପାରନ୍ତି। ଏହା ସମୟ ଜୀବନରେ ଆପଣଙ୍କୁ ଆଜି ବୈବାହିକ ଜୀବନର ପୁରା ଆନନ୍ଦ ମଧ୍ୟ ଉଠାଇ ପାରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 1। ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହରିଡ଼ା ଚନ୍ଦନକୁ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।